ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। Dear students and parents, West Bengal NEET UG counselling 2026ର schedule release ହୋଇସାରିଛି। ୱେଷ୍ଟବେଙ୍ଗଲ ଗୋଟିଏ ଓପନ୍ ଷ୍ଟେଟ୍। ଆମର ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଷ୍ଟବେଙ୍ଗଲ ପ୍ରାଇଭେଟ୍ ମେଡ଼ିକାଲ କଲେଜର MBBS କୋର୍ସର ହେଉ, BDS କୋର୍ସର ମ୍ୟାନେଜମେଣ୍ଟ କୋଟା ସିଟ୍ରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ସେମାନେ ୱେଷ୍ଟବେଙ୍ଗଲର କାଉନସିଲିଂକୁ ଫଲୋ କରିପାରିବେ। ତ ୱେଷ୍ଟବେଙ୍ଗଲ ଯେଉଁ ସେଡ୍ୟୁଲ୍ ରିଲିଜ୍ ହେଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଯେଉଁ ତାଙ୍କର 2026ର ୱେଷ୍ଟବେଙ୍ଗଲ କାଉନସିଲିଂର ଗାଇଡ଼ଲାଇନ୍ ମଧ୍ୟ ଟିକେ ଚେଞ୍ଜେସ୍ ଆସିଛି, ସେ ଚେଞ୍ଜେସ୍ ଉପରେ ମଧ୍ୟ ଆଜି ଭିଡ଼ିଓ ଆମେ ଟିକେ ଡିସ୍କସନ୍ କରିବା। ତା ସହିତ ୱେଷ୍ଟବେଙ୍ଗଲର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଷ୍ଟୁଡେଣ୍ଟସ୍ ମାନେ କେତେ ପାଖାପାଖି ବଜେଟ୍ ଲାଗିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ସେଡ୍ୟୁଲ୍ ଉପରେ, ଯେଉଁ ସେଡ୍ୟୁଲ୍କୁ ରିଲିଜ୍ କରାହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଷ୍ଟବେଙ୍ଗଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS course କିମ୍ବା BDS course admission ପାଇଁ ଚାହୁଁଥିବେ, ସେଇ ଷ୍ଟୁଡେଣ୍ଟମାନଙ୍କୁ ପ୍ରଥମେ ୱେଷ୍ଟବେଙ୍ଗଲ କାଉନସିଲିଂ ଅଣ୍ଡରରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ତ ରାଉଣ୍ଡ ୱାନ୍ର ସେଡ୍ୟୁଲ୍ ରିଲିଜ୍ ହେଇଛି। ରାଉଣ୍ଡ ୱାନ୍ରେ ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଯେଉଁ ଡେଟ୍ ଦିଆଯାଇଛି, 13/8/2026 11ଟା AM ଠାରୁ 16/8/2026 6ଟା ଭିତରେ ଷ୍ଟୁଡେଣ୍ଟମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ରେଜିଷ୍ଟ୍ରେସନ୍ ଫି ଡିପୋଜିଟ୍ କରିବାକୁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟମାନେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ, ସେଇ ଷ୍ଟୁଡେଣ୍ଟମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଯେଉଁ ଡେଟ୍ରେ ଦିଆଯାଇଛି, 14/8/2026, 17/8/2026 ଆଣ୍ଡ 18/8/2026, 3 ଡେଜ୍ର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଦିଆଯାଇଛି। ଅଫଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସକୁ ଭେରିଫିକେସନ୍ କରାଯିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହୋଇପାରିବ, ସେଇ ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାହେବ, ଗୋଟିଏ ଷ୍ଟେଟ୍ ର୍ୟାଙ୍କ ଆସିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିବ, ର୍ୟାଙ୍କ ଆସିବ, ସେଇ ଷ୍ଟୁଡେଣ୍ଟମାନେ 19/8/2026ରୁ 21/8/2026 ଭିତରେ ତାଙ୍କ ର୍ୟାଙ୍କ ହିସାବରେ, ପ୍ରିଫରେନ୍ସ କଲେଜ ହିସାବରେ ସେମାନେ ଚଏସ୍କୁ ଫିଲ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନେ ଚଏସ୍କୁ ଫିଲ୍ କରିବେ, ଚଏସ୍କୁ ଲକ୍ କରିବେ, ସେଇ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ପବ୍ଲିଶ ହେବ 25/8/2026ରେ। ମେରିଟ୍ ବେସିସ୍ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କଲେଜ ଆଲଟ୍ ହେବ, ସେଇ ଷ୍ଟୁଡେଣ୍ଟମାନଙ୍କ ରେଜଲ୍ଟ ପବ୍ଲିଶ ହେବ 25/8/2026ରେ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆଲଟମେଣ୍ଟ ଆସିବ, ସେଇ ଷ୍ଟୁଡେଣ୍ଟମାନେ 26/8/2026ରୁ 28/8/2026 ଭିତରେ ରିପୋର୍ଟିଂ କରିପାରିବେ, ଆଡ଼ମିସନ୍ସ କରିପାରିବେ। ୱେଷ୍ଟବେଙ୍ଗଲ ଯେଉଁ ନୋଡ଼ାଲ ସେଣ୍ଟର ଅଛି, ସେ ନୋଡ଼ାଲ ଆଡ଼ମିସନ୍ କରିପାରିବେ। ଏ ଥିଲା ରାଉଣ୍ଡ ୱାନ୍ର କାଉନସିଲିଂର ସିଡ୍ୟୁଲ୍। 2025 ସୁଦ୍ଧା ୱେଷ୍ଟବେଙ୍ଗଲ ଯେଉଁ କାଉନସିଲିଂ କଣ୍ଡକ୍ଟ କରାହେଉଥିଲା, ସେଠି ଓନ୍ଲି ରେଜିଷ୍ଟ୍ରେସନ୍ ଟାଇମ୍ରେ ଓନ୍ଲି 2000ର ରୁପିଜ୍ ଦେଇ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିପାରୁଥିଲେ। ବଟ୍ 2026ରେ ୱେଷ୍ଟବେଙ୍ଗଲ କାଉନସିଲିଂରେ ଫାର୍ଷ୍ଟ ଟାଇମ୍ ପାଇଁ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍କୁ ରଖାଗଲା, ଯାହାକୁ ମଧ୍ୟ ଯେତେବେଳେ ନୋଟିସ୍ ୱେଷ୍ଟବେଙ୍ଗଲର ସିଡ୍ୟୁଲ୍ ଆସିନଥିଲା, ଆମର ପ୍ରିଭିୟସ୍ ଭିଡ଼ିଓ ଷ୍ଟୁଡେଣ୍ଟ ଦେଖିବେ, ସେ ଭିଡ଼ିଓ ମଧ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏକ୍ସପେକ୍ଟେଡ଼ କହିଥିଲୁ ଯେ 2026ରେ ଦେଖିବେ ୱେଷ୍ଟବେଙ୍ଗଲ କାଉନସିଲରେ ପାଖାପାଖି 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଆସିପାରେ। ଯେତେବେଳେ ନୋଟିସ୍ ଆସିଲା, ନୋଟିସ୍ରେ ମଧ୍ୟ କ୍ଲିୟରଲି ମେନସନ୍ କରାଗଲା, ତାଙ୍କୁ ଯେଉଁ ଷ୍ଟେଟ୍ କୋଟା ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ସେମାନେ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହିଁବେ, ସେମାନଙ୍କୁ 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ମ୍ୟାନେଜମେଣ୍ଟ କୋଟାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ହେବା ପାଇଁ ଚାହିଁବେ, ମାନେ ୱେଷ୍ଟବେଙ୍ଗଲ ଡୋମିସାଇଲ୍ ଯେଉଁମାନଙ୍କ ପାଖରେ ନାହିଁ, ଅଦର ଷ୍ଟେଟ୍ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ବଟ୍ ୱେଷ୍ଟବେଙ୍ଗଲର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ସେ ଯେଉଁ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ହେଉଛି, ସେ ତାଙ୍କର କୋର୍ସ ଫିସ୍ରେ ମଧ୍ୟ ଆଡ଼ଜଷ୍ଟ ହୋଇପାରିବ। ଯଦି ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କରୁଛନ୍ତି, ସେ 5 ଲାକ୍ସର ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ତାଙ୍କର କୋର୍ସ ଫିସ୍ରେ ଆଡ଼ଜଷ୍ଟ ହୋଇପାରିବ। ଅଦର ଷ୍ଟେଟ୍ରେ କ'ଣ ରହୁଛି, ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆହେଉଛି, ସେ ସିକ୍ୟୁରିଟି ଡିପୋଜିଟ୍କୁ ଷ୍ଟୁଡେଣ୍ଟମାନଙ୍କୁ ରିଫଣ୍ଡ କରିଦିଆଯାଉଛି। ବଟ୍ ରାଜସ୍ଥାନ ହେଲା, କର୍ଣ୍ଣାଟକ ହେଲା କିମ୍ବା ୱେଷ୍ଟବେଙ୍ଗଲ ହେଲା, ତାଙ୍କୁ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆହେଉଛି, ସେ ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟମାନଙ୍କର ତାଙ୍କର କୋର୍ସ ଫିସ୍ରେ ମଧ୍ୟ ଆଡ଼ଜଷ୍ଟ କରିଦିଆଯାଉଛି। ଏ ଯେଉଁ ସିକ୍ୟୁରିଟି ଡିପୋଜିଟ୍, ଏତେ ହାଇ ଆମାଉଣ୍ଟ ସିକ୍ୟୁରିଟି ଡିପୋଜିଟ୍ କାହିଁକି ରଖାଗଲା ୱେଷ୍ଟବେଙ୍ଗଲରେ? ଯଦି ଆମେ 2025ର କାଉନସିଲିଂ ଦେଖିବା, 2024ର କାଉନସିଲିଂ ଦେଖିବା, ଚାରୋଟି ରାଉଣ୍ଡ, ପାଞ୍ଚଟି ରାଉଣ୍ଡ, ଛଅଟି ରାଉଣ୍ଡ କାଉନସିଲିଂ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ୱେଷ୍ଟବେଙ୍ଗଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ସିଟ୍ ଫିଲ୍ଅପ୍ ହୁଏ ନାହିଁ, ସିଟ୍ କିଛି କିଛି ଭ୍ୟାକେନ୍ସି ରହିଯାଏ। 2024 କଥା ଯଦି ଦେଖିବା, ତ ଏତେ ପାଖାପାଖି 700 ସିଟ୍ସ ଭ୍ୟାକେନ୍ସି ରହିଥିଲା, ଯାହାକୁ ନେଇ ୱେଷ୍ଟବେଙ୍ଗଲ କଲେଜ ମାନେ ମଧ୍ୟ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲେ। ସୁପ୍ରିମକୋର୍ଟ ପୁଣି ଆଉଥରେ ପରମିସନ୍ ଦେଇଥିଲେ ଏନ୍ଏମ୍ସିକୁ, ଆଉଥରେ କାଉନସିଲିଂ କରିବା ପାଇଁ ସିଡ୍ୟୁଲ୍ ରିଲିଜ୍ କରାହେଇଥିଲା। ଯେହେତୁ ତାଙ୍କ ପାଖରେ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହୁନଥିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆଡ଼ମିସନ୍ ନେବେ ନାହିଁ, ଯେଉଁମାନଙ୍କ ପାଖରେ ମେରିଟ୍ ରହୁଥିଲା, ସେମାନେ ଚଏସ୍କୁ ଫିଲ୍ କରିଦେଉଥିଲେ, କଲେଜମାନଙ୍କୁ ଆଲଟ୍ ହେଇଯାଉଥିଲା, ସେମାନେ ଜଏନ୍ କରୁନଥିଲେ, ସିଟ୍ସ ଭ୍ୟାକେନ୍ସି ଯାଉଥିଲା, ମାନେ ସିଟ୍ ମ୍ୟାକ୍ସିମମ୍ ହୋଲ୍ଡ ହେଇଯାଉଥିଲା। ଯାହାକୁ ଆଖି ଆଗରେ ରଖି 2026ରେ ୱେଷ୍ଟବେଙ୍ଗଲ କାଉନସିଲିଂ ଅଥରିଟି 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରଖିଛନ୍ତି। ଯେଉଁ ଷ୍ଟୁଡେଣ୍ଟମାନେ କେବଳ ୱେଷ୍ଟବେଙ୍ଗଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେଇ ଷ୍ଟୁଡେଣ୍ଟମାନେ ସିକ୍ୟୁରିଟି ଡିପୋଜିଟ୍ କରନ୍ତୁ, ସେଇ ଷ୍ଟୁଡେଣ୍ଟମାନେ କଲେଜରେ ମଧ୍ୟ ଜଏନ୍ କରନ୍ତୁ। ଏଇଟା ଗୋଟେ ବହୁତ ଗୁଡ୍ ଡିସିସନ୍ ନିଆହେଇଛି ୱେଷ୍ଟବେଙ୍ଗଲ କାଉନସିଲିଂ ଅଥରିଟି ତରଫରୁ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନେ କାଉନସିଲିଂ ପାର୍ଟିସିପେଟ୍ କରିବେ, ଯେଉଁମାନେ 5 ଲାକ୍ସର ଡିପୋଜିଟ୍ କରିବେ, ସେମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ। 2025 ସୁଦ୍ଧା ଯଦି ଷ୍ଟୁଡେଣ୍ଟମାନେ ଯେଉଁମାନେ ୱେଷ୍ଟବେଙ୍ଗଲ medical college, private medical college ମାନଙ୍କରେ MBBS କୋର୍ସରେ ଆଡ଼ମିସନ୍ ନେଇଥିବେ, ସେମାନେ ଜାଣିଥିବେ ତାଙ୍କର ସେଠିକାର ଯେଉଁ ଡକ୍ୟୁମେଣ୍ଟସ୍ ରହୁଛି, ଆଡ଼ମିସନ୍ ଟାଇମ୍ରେ ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ସିଷ୍ଟମ୍ ମଧ୍ୟ ରହୁଛି। ମ୍ୟାକ୍ସିମମ୍ କଲେଜ ମାନେ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ମାଗନ୍ତି ଆଡ଼ମିସନ୍ ଟାଇମ୍ରେ। ସେ ବ୍ୟାଙ୍କ ଗ୍ୟାରେଣ୍ଟି ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଆଗରୁ କଲେଜ ମାନଙ୍କ ସହିତ ଡିସ୍କସନ୍ କରିଥିବେ କିମ୍ବା କିଛି ତାଙ୍କର କଣ୍ଡିସନ୍ ଏଗ୍ରି ହେଇଥିବେ, ସେମାନେ ତ ବ୍ୟାଙ୍କ ଗ୍ୟାରେଣ୍ଟି କିଛି କିଛି କଲେଜ କାଟି ଦିଅନ୍ତି, କିନ୍ତୁ କିଛି କଲେଜ ତ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ନିଅନ୍ତି। ବଟ୍ 2026ରେ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରଖିଦିଆଗଲା ପାଖାପାଖି 5 ଲାକ୍ସର, ଯଦି ଷ୍ଟୁଡେଣ୍ଟସ୍ ମାନେ 5 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ଦେଇ ଯାଉଛନ୍ତି ଆଣ୍ଡ ତାଙ୍କୁ କଲେଜ ଆଲଟ୍ ହେଉଛି, କଲେଜ ଯେଉଁ କଣ୍ଡିସନ୍ ସେମାନଙ୍କୁ ମାଗିବ, ଯେଉଁ କଣ୍ଡିସନ୍ ତାଙ୍କର ପ୍ରାଇସ୍ ହେଉ, ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ହେଉ, ଯାହା ଡକ୍ୟୁମେଣ୍ଟସ୍ ତାଙ୍କର, ସେ ଡକ୍ୟୁମେଣ୍ଟସ୍ ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଇନପାରିବେ, ତାହେଲେ ତାଙ୍କର ଆଡ଼ମିସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ। ଏପଟେ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେଇଯିବ। ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ୱେଷ୍ଟବେଙ୍ଗଲରେ 2026ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ, କାରଣ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରହୁଛି। ପ୍ରିଭିୟସଲି କ'ଣ ହେଉଥିଲା? ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେଉଥିଲା, ଷ୍ଟୁଡେଣ୍ଟସ୍ ମାନେ ଜଏନ୍ କରିବାକୁ ଯାଉଥିଲେ। ଯେତେବେଳେ ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ହେଉ, ଅଲଗା ଡକ୍ୟୁମେଣ୍ଟସ୍ ଦେଇପାରୁନଥିଲେ, ତାଙ୍କୁ ସେଠି ରିପୋର୍ଟିଂ କରିବାକୁ ସୁଯୋଗ ମିଳୁନଥିଲା। ସେମାନେ ପୁଣି ଅଦର କୌଣସି ଷ୍ଟେଟ୍ରେ ଆପ୍ଲାଏ କରିପାରୁଥିଲେ, କାରଣ ତାଙ୍କର କୌଣସି ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଉନଥିଲା। ବଟ୍ 2026ରେ ଯେଉଁ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରଖାଯାଉଛି, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟିଏ ରିସ୍କ ଫ୍ୟାକ୍ଟର ମଧ୍ୟ ହୋଇପାରେ। ଯଦି ତାଙ୍କୁ ଆଲଟମେଣ୍ଟ ହେଉଛି, ତାହେଲେ ବାଇ ହୁକ୍ ଅର୍ କ୍ରୁକ୍ ସେମାନଙ୍କୁ ସେ ମେଡ଼ିକାଲ କଲେଜରେ ହିଁ ଜଏନ୍ କରିବାକୁ ପଡ଼ିବ। ମେଡ଼ିକାଲ କଲେଜ ତରଫରୁ ଯାହା ଡକ୍ୟୁମେଣ୍ଟସ୍ ମାଗିବେ, ଯାହା ଫିସ୍ ମାଗିବେ, ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବାକୁ ପଡ଼ିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଷ୍ଟବେଙ୍ଗଲର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ସେମାନେ ଟିକେ କେୟାରଫୁଲି ୱେଷ୍ଟବେଙ୍ଗଲର କାଉନସିଲିଂକୁ ଫଲୋଅପ୍ କରିବେ, କାରଣ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରହୁଛି। ଯଦି କୌଣସି କଣ୍ଡିସନ୍ ଚେଞ୍ଜେସ୍ ହେଇଯାଏ, ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କର 5 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେଇଯିବ। ଏଥିରେ ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳିବ, 2025 ହେଉ, 2024 ହେଉ, ୱେଷ୍ଟବେଙ୍ଗଲ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବହୁତ ସାରା ସିଟ୍ ଭେକେନ୍ସି ରହୁଥିଲା। ଷ୍ଟୁଡେଣ୍ଟସ୍ମାନଙ୍କୁ କମ୍ କମ୍ ମାର୍କରେ ମଧ୍ୟ ସିଟ୍ ଆଲଟ୍ ହେଇଯାଉଥିଲା। ଲାଷ୍ଟ କାଉନସିଲିଂ ସହିତ ୱେଷ୍ଟବେଙ୍ଗଲ କିଛି ନା କିଛି ସିଟ୍ ରହୁଥିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଦର କୌଣସି ଷ୍ଟେଟ୍ରେ ପାଉନଥିଲେ, ସେମାନେ ୱେଷ୍ଟବେଙ୍ଗଲ ସେମାନେ ଗୋଟେ ସିଟ୍ ମିଳିଯାଉଥିଲା। ବଟ୍ 2026ରେ ଯେଉଁ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରଖିଦିଆଗଲା, ଏର ରାଉଣ୍ଡ ୱାଇଜ୍ କଟଅଫ୍ ଟିକେ ବଢ଼ି ବଢ଼ି ଚାଲିବ, କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେବେ, ସେ ଷ୍ଟୁଡେଣ୍ଟସ୍ ମାନେ 5 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ କରିବେ। ତ ଯେଉଁମାନଙ୍କୁ ସିଟ୍ ଆଲଟ୍ ହେବ, ସେମାନେ ଆଡ଼ମିସନ୍ କରିଯିବେ। ତ ସେ ରାଉଣ୍ଡ 2, ରାଉଣ୍ଡ 3 ଆଉ ସିଟ୍ ଭେକେନ୍ସି ସଂଖ୍ୟା ବହୁତ କମ୍ ଦେଖିବାକୁ ମିଳିବ। ଆମେ ଭାବୁଛୁ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ସିଟ୍ ମଧ୍ୟ ୱେଷ୍ଟବେଙ୍ଗଲରେ ଫିଲ୍ଅପ୍ ହେଇଯିବ। ତ ଲାଷ୍ଟ ଚାନ୍ସ ସୁଦ୍ଧା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବ୍ୟାକଅପ୍ ହିସାବରେ ନେଉଥିଲେ, ଯଦି ଆମକୁ କେଉଁଠି ମିଳିବନି ୱେଷ୍ଟବେଙ୍ଗଲ ଗୋଟେ ଆମେ MBBS କୋର୍ସରେ ଆଡ଼ମିସନ୍ ନେଇଯାଇପାରିବୁ, ତ ଆମେ ଭାବୁଛୁ 2026ରେ ସେ ବ୍ୟାକଅପ୍ ସେମାନଙ୍କର ରହିବ ନାହିଁ, କାରଣ ଯେହେତୁ 5 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରଖାହେଇଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 5 ଲାକ୍ସ ଡିପୋଜିଟ୍ କରିବେ, ଯେଉଁମାନଙ୍କୁ ଆଲଟ୍ ହେବ, ସେମାନେ ଜଏନ୍ କରିଯିବେ। ସେମାନେ ଜଏନ୍ କଲା ପରେ ସିଟ୍ ସେମାନେ ଆଉ ଛାଡ଼ିବେ ନାହିଁ। ତ ରାଉଣ୍ଡ 2, ରାଉଣ୍ଡ 3ରେ ଭେକେନ୍ସି କମ୍ ଦେଖିବାକୁ ମିଳିବ ଆଣ୍ଡ ରାଉଣ୍ଡ 2, ରାଉଣ୍ଡ 3ରେ କଟ୍ ମାର୍କ ଟିକେ ମଧ୍ୟ ବଢ଼ିବାର ସୁଯୋଗ ରହିପାରେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଷ୍ଟବେଙ୍ଗଲ କାଉନସିଲ୍ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିବେ, ସେମାନେ ଯେଉଁ ସିଡ୍ୟୁଲ୍ ଦିଆହେଇଛି, ସେ ସିଡ୍ୟୁଲ୍ ହିସାବରେ କାଉନସିଲ୍ ଫଲୋ କରିପାରିବେ। ଆମେ ଯଦି ବଜେଟ୍ କଥା ଦେଖିବା, ୱେଷ୍ଟବେଙ୍ଗଲର ପ୍ରାଇଭେଟ୍ ମେଡ଼ିକାଲ ବଜେଟ୍ ନେଇ ବହୁତ ସାରା ମଧ୍ୟ କନଫ୍ୟୁଜ୍ ଆସେ। ଷ୍ଟୁଡେଣ୍ଟସ୍ ବହୁତ ସାରା କୁହନ୍ତି, ଆମ ପାଖକୁ କଲେଜ ତରଫରୁ କଲ୍ ଆସିଥିଲା, ଏଇ କଲେଜରୁ କଲ୍ ଆସିଥିଲା। ସବୁ ଷ୍ଟୁଡେଣ୍ଟସ୍ ମାନେ ମନେ ରଖିବ, ୱେଷ୍ଟବେଙ୍ଗଲର କୌଣସି କଲେଜ ତରଫରୁ କଲ୍ ଆସେ ନାହିଁ। କୌଣସି କଲେଜ କୌଣସି ଷ୍ଟୁଡେଣ୍ଟସ୍କୁ, ପ୍ୟାରେଣ୍ଟସ୍କୁ କଲ୍ କରନ୍ତି ନାହିଁ। କଲେଜ ନାଁରେ ଅଦର କଲେଜ କଲ୍ ଆସେ, କିନ୍ତୁ କୌଣସି କଲେଜ କିମ୍ବା କୌଣସି କଲେଜକୁ ଇଣ୍ଡିଆରେ ମଧ୍ୟ ପରମିସନ୍ ଦିଆଯାଏ ନାହିଁ କୌଣସି ଷ୍ଟୁଡେଣ୍ଟସ୍କୁ, କୌଣସି ଆସ୍ପିରାନ୍ସକୁ, କୌଣସି ପ୍ୟାରେଣ୍ଟସ୍କୁ ଡାଇରେକ୍ଟ କଲ୍ କରିବା ପାଇଁ, କାରଣ କାଉନସିଲିଂ ଅଥରିଟି ଅଛନ୍ତି। କଲେଜମାନଙ୍କ ହାତରେ ସିଟ୍ ନାହିଁ, ତ କଲେଜ କାହିଁକି କଲ୍ କରିବେ କୌଣସି ଷ୍ଟୁଡେଣ୍ଟସ୍କୁ, ପ୍ୟାରେଣ୍ଟସ୍କୁ? କାଉନସିଲିଂ ମାଧ୍ୟମରେ ହିଁ ସବୁ ସିଟ୍ ଫିଲ୍ଅପ୍ ହୁଏ। ଅଲଗା ଅଲଗା କାଉନସିଲର ମାନେ କଲେଜ ନାଁ କାହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ କଲ୍ କରନ୍ତି। ଆଣ୍ଡ ୱେଷ୍ଟବେଙ୍ଗଲର ବଜେଟ୍କୁ ନେଇ ମଧ୍ୟ ବହୁତ ସାରା କନଫ୍ୟୁଜ୍ ଆସେ ଯେ ଆମେ କମ୍ କମ୍ ବଜେଟ୍ କରିଦେବୁ, ଡିସକାଉଣ୍ଟ କରିଦେବୁ। ସେଇ ଟାଇପ୍ର ଆମେ ଯାହା 2025 ହେଉ, 2024 କାଉନସିଲିଂ ଦେଖିଥିଲୁ, ସେ ଟାଇପ୍ର ମଧ୍ୟ କିଛି ହୁଏ ନାହିଁ। ଯାହା ତାଙ୍କର ୱେବସାଇଟ୍ରେ ଟ୍ୟୁସନ୍ ଫିସ୍ ଶୋ କରେ, ସେଇ ଟ୍ୟୁସନ୍ ଫିସ୍କୁ ହିଁ at the time of admissions college ମାନେ ମଧ୍ୟ ଆକ୍ସେପ୍ଟ କରନ୍ତି। ତାଠୁ କମ୍ ଫିସ୍ କୌଣସି କଲେଜ ତରଫରୁ ମଧ୍ୟ ଗ୍ରହଣ କରାଯାଏ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ବଜେଟ୍କୁ ନେଇ ପୁରା ପ୍ରି ଫାଇନାଲ୍ କରି ୱେଷ୍ଟବେଙ୍ଗଲ କାଉନସିଲିଂ ଫଲୋ କରିବ। ଆଣ୍ଡ ଯଦି ଆମେ ବଜେଟ୍ କଥା ଦେଖିବା, ତ ୱେଷ୍ଟବେଙ୍ଗଲର ଟ୍ୟୁସନ୍ ଫିସ୍ ଯେଉଁ ରହୁଛି, ମ୍ୟାକ୍ସିମମ୍ 85 ଲାକ୍ସ, 88 ଲାକ୍ସରୁ ଆରମ୍ଭ ହୋଇ 99 lakhs, 1 crore, 1 crore 5 lakhs ମଧ୍ୟ ୱେଷ୍ଟବେଙ୍ଗଲ ବଜେଟ୍ ଅଛି। ଯଦି ସେଇ ଟ୍ୟୁସନ୍ ଫିସ୍ ଆକାରରେ ବଜେଟ୍ ଅଛି, ତାପରେ ଷ୍ଟୁଡେଣ୍ଟସ୍ମାନଙ୍କ ହଷ୍ଟେଲ ଅଦର ଚାର୍ଜେସ୍ ମଧ୍ୟ ଆସିଯିବ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର କମ୍ ସ୍କୋର୍ ଅଛି ଆଣ୍ଡ 90 ଲାକ୍ସରୁ 1 crore 5, 1 crore 10 lakhs, 1 crore 20 lakhs ସେମାନଙ୍କ ପାଖରେ ବଜେଟ୍ ଅଛି, ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟିଏ ବେଷ୍ଟ ଅପସନ୍ସ ଅଛି ୱେଷ୍ଟବେଙ୍ଗଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମ୍ୟାନେଜମେଣ୍ଟ କୋଟାରେ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ତ ଇଏ ଥିଲା ଆମ ତରଫରୁ ୱେଷ୍ଟବେଙ୍ଗଲ କାଉନସିଲ୍ ଯେଉଁ ସେଡ୍ୟୁଲ୍ ରିଲିଜ୍ ହେଇଥିଲା, ଆଡ଼ମିସନ୍ ପ୍ରୋସିଜର ବିଷୟରେ ଆମେ ଟିକେ ଡିସ୍କସନ୍ କଲେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ସେମାନଙ୍କର କମ୍ ସ୍କୋର୍ ଅଛି, ୱେଷ୍ଟବେଙ୍ଗଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମ୍ୟାନେଜମେଣ୍ଟ କୋଟା MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମ ତରଫରୁ ମଧ୍ୟ paid counselling guidance service provide କରାଯାଉଛି। 2025 ହେଉ, 24ରେ ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ୱେଷ୍ଟବେଙ୍ଗଲ ଭଲ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ MBBS କୋର୍ସରେ ଆଡ଼ମିସନ୍ ନେଇଥିଲୁ। ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ କେତେ ଅଛି, ସ୍କୋର୍ କେତେ ଅଛି, କେଉଁ କଲେଜ ତାଙ୍କୁ ସିଟ୍ ଆଲଟ୍ ହେଇପାରିବ, ଯଦି ସେମାନଙ୍କୁ ସିଟ୍ ଆଲଟ୍ ହେଉଛି, କେମିତି ସେମାନେ ରିପୋର୍ଟିଂ କରିପାରିବେ, ବ୍ୟାଙ୍କ ଗ୍ୟାରେଣ୍ଟି କେମିତି ସେମାନଙ୍କୁ ଦେବାକୁ ପଡ଼ିବ, ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ କିପରି ଆଡ଼ମିସନ୍ ନେଇପାରିବେ, ଏସବୁ ଡିଟେଲ୍ସ କଣ୍ଡିସନ୍ସ ଜାଣିବା ପାଇଁ ଷ୍ଟୁଡେଣ୍ଟସ୍ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଡାଇରେକ୍ଟ ଷ୍ଟୁଡେଣ୍ଟସ୍ ମାନେ ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରି ଆସିପାରିବେ। ଆମଠାରୁ ପେଡ୍ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମଧ୍ୟ ନେଇପାରିବେ। ସେଥିପାଇଁ ଡେସ୍କ୍ରିପସନ୍ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଯେଉଁ ଅଫିସ୍ ଆଡ଼େ ଦିଆହେଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।